Hello friends, welcome to Savitri Shiksha Kendra. ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା 100 ଠାରୁ କମ୍ ବା 100ର ପାଖାପାଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ କେମିତି ଆମେ ସହଜରେ ଗୁଣନ କରିପାରିବା। ଆଉ ବହୁତ ଶୀଘ୍ର ଏ ଗୁଣନ ଟ୍ରିକ୍ଟି ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟିକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ଆମେ ପ୍ରଥମେ ସଂଖ୍ୟା ଦୁଇଟା ନେବା, 92 ଆଉ 98। ଆକୁ ଆମେ ଗୁଣନ କେମିତି କରିବା? ପ୍ରଥମେ କ'ଣ କରିବା, ଆମେ 100କୁ ବ୍ୟବହାର କରିବା। 100କୁ ବ୍ୟବହାର କରି ଆମେ ୟାକୁ କରିବା। ଏଇ ସଂଖ୍ୟାଟି 100ରୁ କେତେ କମ୍ ନା 8 କମ୍ ନା ନାହିଁ? ତ 8 କମ୍। ଏଇଟା ହେଉଛି 100ଠୁ କେତେ କମ୍? ଏଇଟା ହେଉଛି 100ଠୁ 2 କମ୍। ତାହେଲେ ଆକୁ କ'ଣ କରିବା ନା ଏ ଦୁଇଟାକୁ ଆମେ ଗୁଣନ କରିଦେବା। ଗୁଣନ କଲେ କେତେ ହେଲା ଆମର ନା 8 ଦୁନେ 16 ହେଲା। ତାପରେ କ'ଣ କରିବା ନା ଆମେ ଯେକୌଣସି ଆକୁ ଏଇ ଯେଉଁ 92ରୁ 2କୁ ଫେଡ଼ିବା, ନହେଲେ 98ରୁ ଆମେ 8କୁ ଫେଡ଼ିବା। ଫେଡ଼ିବା ଦ୍ୱାରା କ'ଣ ହେବ ନା ଉତ୍ତର ଯାଇ ମିଶିବ। ତ 92ରୁ 2 ଫେଡ଼ିଲେ ମଧ୍ୟ ଆମର 90 ହେବ, 98ରୁ 8 ଫେଡ଼ିଲେ ମଧ୍ୟ ଆମର 90 ହେବ। ତାହେଲେ ଆମେ ଡାଇରେକ୍ଟଲି ଏଠି ଲେଖିଦେବା କ'ଣ ନା 90 ଲେଖିଦେବା। ଏଇଟା ଠିକ୍ ଅଛି କି ନାହିଁ ଆମେ ଦେଖିବା, ପ୍ରୁଭ୍ କରିବା ନର୍ମାଲ ଗୁଣନ କରିକି। ତ ଏଇଠି ମୁଁ ନର୍ମାଲ ଗୁଣନଟି କରୁଛି, 92 ଇଣ୍ଟୁ 98, 8 ଦୁନେ 16 6 ନେଲା 1, 9 ଅଷ୍ଟା 72 1 73, 9 ଦୁନେ 18 8 ନେଲା 1, 9 9 81 1 82। ତ ମିଶାଇ ଦେବା, 6କୁ 6, 8 3 11 1 ନେଲା 1, 7 2 9 1 10 0 ନେଲା 1, 8 1 9। ତାହେଲେ କେତେ ହେଲା? ଏଠି ଯାହା ହେଇଛି ଉତ୍ତର ଏଠି ମଧ୍ୟ ସେଇଆ ହେଲା। ତ ଏଇଟା ହେଉଛି ଗୋଟେ ଟ୍ରିକ୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବା 100ର ପାଖାପାଖି ହେଉଥିବେ, ଦୂର ହେଲେ ବି ହେଇପାରିବ ଏଇ ଟେକ୍ନିକ୍ରେ, କିନ୍ତୁ ଟିକେ ଗୁଣନ କ୍ରିଟିକାଲ ହେଇଯିବ। ମୁଁ ସେଇଟା ଦେଖେଇ ଦେଉଛି, ଆଉ ଦୁଇ ତିନିଟା କରିକି ଦେଖେଇ ଦେଉଛି। ଆଉ ଗୋଟେ ଆମେ ନେବା 95, ଆଉ ଯୋଉଟା ନେଇନି 95 ନେଇଯିବା, ଆଉ ନେଇଯିବା 96 ନେଇଯିବା। ତ 95ଟା 100ରୁ କେତେ କମ୍ ନା 5 କମ୍, 96ଟା କେତେ କମ୍? 6 କମ୍। ତାହେଲେ କ'ଣ ହେବ ଏଠି ନା ପ୍ରଥମେ ଗୁଣନ ହେବ, 530 ହେଇଗଲା। ତାପରେ କ'ଣ କରିବା ନା ଏଇ ଯେଉଁ 95ରୁ ଆମେ 6କୁ ଫେଡ଼ିବା, ଆଉ 96ରୁ ନହେଲେ ଆମେ ଯାହାକୁ ଗୋଟିଏ ଜିନିଷ ଫେଡ଼ିବାର ଅଛି। ତାହେଲେ 96ରୁ ଆମେ ଯଦି 5 ଫେଡ଼ିବା ଆମର କେତେ ରହିଲା ନା 91 ରହିଲା ନା ନାହିଁ? ତାହେଲେ ଏଠି ଉତ୍ତର ଆମେ ଡାଇରେକ୍ଟଲି ଲେଖିଦେବା କ'ଣ ନା 91। ତାହେଲେ ଏଇଟା ହେଲା ଉତ୍ତର। ଏଇଟା ଗୁଣନ କରିବା ଦରକାର ନାହିଁ, ଉତ୍ତର ଠିକ୍ ଥିବ। କିନ୍ତୁ ଆମେ ଯଦି ଆଉ ଟିକେ 85 ନେବା, 85 ନେବା, ଆଉ ଏଠି ଗୋଟେ ନେବା 97, ଆକୁ କେମିତି କରିବା? ଏଇଟା ବି 100କୁ ବ୍ୟବହାର କରି କରିହେବ, କିନ୍ତୁ ଗୁଣନଟା ଟିକେ କ୍ରିଟିକାଲ ହେଇଯିବ। ଦେଖନ୍ତୁ ପ୍ରଥମେ କ'ଣ କରିବା ନା ଏଇଟା 100ରୁ କେତେ କମ୍ ନା 15 କମ୍, ଏଇଟା କେତେ କମ୍? ଏଇଟା ହେଉଛି 3 କମ୍। ତାହେଲେ ଆକୁ ଆମେ କ'ଣ କରିବା ନା ଗୁଣନ କରି ଏଠି ଲେଖିଦେବା, 15 3 କେତେ ନା 45 ଏଠି ଲେଖିଦେଲେ। ଆମେ 97ରୁ 15କୁ ଫେଡ଼ି ପାରିବା, ନହେଲେ 85ରୁ 3କୁ ଫେଡ଼ି ପାରିବା। ତାହେଲେ 85 ଆମେ 3 ଫେଡ଼ିଲେ କେତେ ହେଲା? 82 ନା ନାହିଁ? ତାହେଲେ ଉତ୍ତର ଆମର ହେଲା 42, ସରି 82। ତ ଏମିତି ମଧ୍ୟ ଆମେ କରିପାରିବା। ଦେଖିବା ଏଇଟା ଠିକ୍ ଅଛି କି ନାହିଁ। 85 ଇଣ୍ଟୁ 97, ତ ଗୁଣନ କରିଦେବା, 7 35 5 ନେଲା 3, 8 7 56 3 59, 9 5 65 5 ନେଲା 4, 9 ଅଷ୍ଟା 72 4 76। ତାହେଲେ ମିଶାଇ ଦେବା, 5 5 9 5 14 4 ନେଲା 1, 6 5 11 12 2 ନେଲା 1 1 8। ତାହେଲେ ଦେଖନ୍ତୁ ଏଠି ଉତ୍ତର ମଧ୍ୟ କ'ଣ ହେଲା ନା ଠିକ୍ ହେଲା। ଏଠି ଯାହା ଏଠି ସେଇଆ। ତ ଯାହା ବି କଲେ ହେବ। ଦୁଇ ଅଙ୍କ ବିଶିଷ୍ଟ 100ର ପାଖାପାଖି ଅଙ୍କକୁ ଆମେ ଏମିତି ବ୍ୟବହାର କରିବା। ହଁ, 100ର ଆମେ 56 57 ଏମିତି ନେଲେ ହେବ, କିନ୍ତୁ ଗୁଣନଟା କ୍ରିଟିକାଲ ହେଇଯିବ। କିନ୍ତୁ ଏଇ ପାଖାପାଖି ଯେଉଁ ରହିଲା 85 80 90 ଆ ଭିତରେ ଯେଉଁଗୁଡ଼ା ରହିଲା ଏ ଗୁଣନଟି କରିବା ପାଇଁ ସୁବିଧା ରହିବ। ତାହେଲେ ଦେଖନ୍ତୁ ଆଉ ଗୋଟେ କରିବା, ମାନେ 100ରୁ କମ୍ ହେଇଥିବ, 100ରୁ କମ୍ ହେଇଥିବ, ଆଉ କ'ଣ ହେଇଥିବ ନା 100ର ପାଖାପାଖି ହେଇଥିବ, ଆଉ ଦୁଇ ଅଙ୍କ ହେଇଥିବ। ତାକୁ ଆମେ ଏଇଭଳି ପ୍ରକାର ସମୟ ବଞ୍ଚେଇ ପାରିବା। ଆମେ ଗୁଣନ ଏଇ ଗୁଣନଟା ଏଇ ଟ୍ରିକ୍ଟା କରିକି, ଏଇ ଟ୍ରିକ୍ରେ ଆମେ କରିକି ବହୁତ ସମୟ ଆମେ ବଞ୍ଚେଇ ପାରିବା। ତ ଆଉ ଗୋଟେ କରିବା 92 ଇଣ୍ଟୁ 92 ଇଣ୍ଟୁ କରିଦେବା କ'ଣ ନା ଆମର 87 କରିବା। ଦେଖିବା କେତେ ହେଉଛି। ତାହେଲେ ପ୍ରଥମେ କ'ଣ କରିବା ନା ଏଇଟା 100ରୁ କେତେ କମ୍ ନା 100ରୁ 8 କମ୍। ଏଇଟା କେତେ କମ୍ ନା ଏଇଟା ହେଉଛି 87 ହେଉଛି 13 କମ୍। ତାହେଲେ 13କୁ ଗୁଣନ କରିବା, 13 ଅଷ୍ଟା କେତେ? 13 ଅଷ୍ଟା 104। କିନ୍ତୁ ଏଠି 104 ଲେଖାଯିବନି, ମୁଁ ସେଇଟା କହିବି ଆଗକୁ। 104 ବର୍ତ୍ତମାନ ପାଇଁ ଲେଖିଦେଉଛି, ଏଠି 104 କିନ୍ତୁ ଲେଖା ହେବନି। ଯେଉଁଠି ତିନିଟିକିଆ ଅଙ୍କ ହେବ ସେଠି 104ଟା ଡାଇରେକ୍ଟ ଲେଖା ହେବନି, କ'ଣ ହେବ କହୁଛି। ଏଠି 1 10ଟା ନିଆଯିବ, ଏଇଟା ଏଠି କ'ଣ କରାହେବ ନା ଉପରେ ନିଆଯିବ, କାହିଁକିନା ଦୁଇ ଅଙ୍କ ହିଁ ନିଆଯିବ। ତିନି ଅଙ୍କ ହେଲେ ତାକୁ ଆମେ 1 ଉପରେ ଧରିବା। ତାପରେ କ'ଣ କରିବା, ଏଇଟା କେତେ କମ୍ ନା ଆମେ ଆକୁ 87ରୁ 8କୁ ଫେଡ଼ି ପାରିବା, ନହେଲେ 92ରୁ 13କୁ ଫେଡ଼ିପାରିବା। ଯେଉଁଟା ଆମକୁ ଫେଡ଼ିଲେ ସୁବିଧା ହେବ ସେଇଟା ଫେଡ଼ିବା। ତାହେଲେ 87 ଯଦି ଆମେ 8କୁ ଫେଡ଼ିବା ତାହେଲେ ଆମର କେତେ ରହିବ? 79 ରହିବ। ତାହେଲେ ଉତ୍ତର କେତେ ହେବ?
79 ରହିବ। କିନ୍ତୁ ଏଠି 1 ଆମର ଅଛି ନା ନାହିଁ? ତ 1ଟା ଏଠି ମିଶିବ। 1ଟା ଏଠି ମିଶିଗଲା ପରେ ଆମର କେତେ ହେଇଯିବ ନା ଏଇଟା ହେଇଯିବ 80, ଏଇଟା ଯେଉଁ 04 ରହିଲା ସେଇଟା ହବ। ଦେଖିବା ଏଇଟା ଉତ୍ତର ମିଶୁଛି କି ନାହିଁ। ତାହେଲେ ଉତ୍ତର ବର୍ତ୍ତମାନ ମିଶିବ। ତ ଯାହା ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 100ର ଠିକ୍ କମ୍, ମାନେ 100ରୁ କମୁଥିବ ଆଉ 100 ପାଖାପାଖି ସଂଖ୍ୟା ହେଇଥିବ, ତାକୁ ଆମେ ଏଇ ଟ୍ରିକ୍ରେ କରିବା ଦ୍ୱାରା ବହୁତ ସମୟ ବଞ୍ଚେଇ ପାରିବା। ତ ଆଜିର କ୍ଲାସଟା ବାସ୍ ଏତିକି। ମୁଁ ଏଇ ଗଣିତ ମାନେ ଏଇ ଗୁଣନ ଟ୍ରିକ୍ଟା ମୁଁ ଦେଖେଇଲି, କାରଣ ଏଥିରେ ବହୁତ ସମୟ ଆମର ଗୁଣନ କଲାବେଳେ ବହୁତ ହି ସମୟ ବଞ୍ଚିପାରିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ସର୍ଟ ଟ୍ରିକ୍ର ମ୍ୟାଥ୍ ଆଉ ହାଇସ୍କୁଲର ମ୍ୟାଥ୍ ମଧ୍ୟ ଆପଣ ଦେଖିପାରିବେ। ତା ଛଡ଼ା ଇଂଲିଶ ଗ୍ରାମାର ମଧ୍ୟ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ତ ମୁଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ।